ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ? ଆଜିର ଏପିସୋଡ଼ଟା ହେଉଛି ହଜେଇ ଦେଇଛି କିଛି ଗୋଟେ ଜିନିଷ ଆଉ ଖୋଜି ଖୋଜି ସେଇଟା ମିଳୁନି। କ'ଣ ସେଇଟା ହେଇଥିବ କହିଲେ? ଟିକେ ଆପଣମାନଙ୍କୁ ହିଣ୍ଟ ଦେବି, କିଛି କିଛି କଥା ଆପଣମାନଙ୍କୁ କହିବି ଯଦ୍ୱାରା ଆପଣମାନେ ଜାଣିପାରିବେ ଯେ ଜିନିଷଟା କ'ଣ ଯେଉଁଟା ହଜିଯାଇଛି। ହଁ, ଆଉ ସେଇ ଜିନିଷଟା ଘରେ ଖୋଜି ଖୋଜି ମିଳିଲାନି, ସେଥିପାଇଁ ଏଠିକି ଆସିଛି କରିବା ପାଇଁ। କ'ଣ କହିଲେ? ଚାଲନ୍ତୁ ଗୋଟେ କଥା ଆପଣମାନଙ୍କୁ କହିବି, ମୋର ଗୋଟେ ନିଜସ୍ୱ ଅନୁଭୂତି। ବହୁତ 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 ଅସୁବିଧା ହେଇଥିଲା ଗୋଟେ ଦିନ। ଥରେ ବମ୍ବେରେ ନୂଆ ନୂଆ ବାହା ହେଇକି ମୁଁ ଯାଇଥାଏ। କ'ଣ ହେଲା କହିଲେ, ସେଠି ଅଳିଆ ପକେଇବାକୁ ବାହାରକୁ ବାହାରିଲି। ସଚିନ ଆଉ ଦୁଇ ଜଣ ଯାକ ଦିଅର, ସେମାନେ ବାହାରକୁ ତାଙ୍କର ବାହାରିଲେ କାମରେ, ମାନେ ସଚିନ ଅଫିସ୍ ଗଲେ, ଆଉ ଜଣେ ଦିଅର ବି ଅଫିସ୍, ଆଉ ଜଣେ ଦିଅର ଯିଏ ପାଠ ପଢ଼ୁଥିଲେ ସିଏ ତାଙ୍କର ବାହାରିଲେ। ମୁଁ କ'ଣ କରିଛି ନା, ଅଳିଆ ପକେଇବାକୁ ସବୁ ରୋଷେଇବାସ କରି ଖାଇ ପିଇକି ସେମାନଙ୍କୁ ବକ୍ସ ଦେଇଦେଲି, ଲଞ୍ଚ ବକ୍ସ। ତାପରେ ବାହାରିଲି ଅଳିଆ ପକେଇବାକୁ। ତାପରେ କ'ଣ ହେଲା ଜାଣିଛନ୍ତି? କବାଟଟାକୁ ଧରିକି ମାନେ ଦାବି ଦେଇଛି, ଆଉ ମନେ ନାହିଁ କ'ଣ ନେବା ପାଇଁ, ଚାବି। ସକାଳ 10ଟାରୁ ପୁରା ଦିନ 12ଟା ପର୍ଯ୍ୟନ୍ତ, ହେ ଭଗବାନ! ମାନେ ସେ ଯେଉଁ ଅଫିସ୍ ହାଉସିଂ ସୋସାଇଟିର ଗୋଟେ ଥିଲା, ସେଇ ଲୋକଟା କହିଲା କ'ଣ ଗୋଟେ ID proof ଆଣ। ଆମେ ସେତେବେଳେ ନୂଆ ନୂଆ ଯାଇଥାଉ, ମୁଁ ତ ନୂଆ ଯାଇଥାଏ, ମୋତେ କିଏ ଚିହ୍ନି ନଥାନ୍ତି। ତେଣୁକରି ଯାହାକୁ ବି କହିବି ଘର ଭିତରକୁ ପଶିବା ପାଇଁ, ସେ କ'ଣ ମୋତେ ପଶିବାକୁ ଦେବ କି? ଯାହାହେଲେ ବି ସେଫ୍ଟି ଅଛି ନା। ତ ସିଏ ଦେଲାନି କିଛି କରିବା ପାଇଁ। ଆଉ ତା ବାଦେ ଆପଣଙ୍କର ମନେ ଅଛି ଫୋନ୍, ସେତେବେଳେ ମୋବାଇଲ ମୋ ପାଖେ ଥିଲା ଛୋଟଟେ, ଯେଉଁ 1100 ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଛୋଟିଆ ସେଟ୍, ସେଇଟା ମଧ୍ୟ ମୁଁ ନେଇନଥିଲି। ପଇସା କି କିଛି ବି ନେଇନଥିଲି। ଅଳିଆ ଫୋପାଡ଼ିବାକୁ ତ ଯାଉଛି, ସ୍ଲିପରଟେ ପିନ୍ଧିକି, ନାଇଟ୍ ପିଜେ ପିନ୍ଧିକି ବାହାରକୁ ପଳେଇଥିଲି। ତାପରେ କ'ଣ ହେଲା ଜାଣିଛନ୍ତି? ଗୋଟେ ପାନ ଦୋକାନୀଠୁ ମାଗିକି ନମ୍ବର ବି, ମାନେ ଯାହା ହଉ ମନେ ଥିଲା ୟାଙ୍କ ନମ୍ବରଟା, ସଚିନଙ୍କ ନମ୍ବରଟା। ସିଏ ସାଙ୍ଗେ ସାଙ୍ଗେ ସେଠୁ ଅଫିସରୁ ବାହାରିଲେ। ବମ୍ବେ ଟ୍ରାଫିକ୍ ଆପଣମାନେ ଜାଣିଛନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି 11:30 ବେଳକୁ। ତାପରେ ସିଏ ସେଠୁ ବାହାରିକି ପହଞ୍ଚିଲେ ଦିନ 1 ବେଳକୁ। ତାପରେ ଯାଇକି ମୁଁ ଘର ଭିତରକୁ ପଶିଲି। ମାନେ ସକାଳ 10ଟାରୁ 1 ପର୍ଯ୍ୟନ୍ତ ବାହାରେ ହିଁ ଥିଲି। ଯେଉଁ ଅବସ୍ଥା ସେଇ ଚାବି ପାଇଁ। ଆଉ ଏଥର କ'ଣ କରିଛି, ଏଠି କ'ଣ କହିଲେ, ହାଉସିଂ କମ୍ୟୁନିଟିରେ ମାନେ ସୋସାଇଟିରୁ ଯେତେବେଳେ ଆପଣ ନିଅନ୍ତି ଘର, ଲିଜ୍ ନିଅନ୍ତି, ଲିଜ୍ ସାଇନ୍ ହେଇଯାଏ, ରେଣ୍ଟରେ ନିଅନ୍ତି, ସେତେବେଳେ ଏଠି କ'ଣ ହୁଏ ନା, ଦୁଇଟା ସେଟ୍ ଚାବି ଆପଣଙ୍କୁ ମିଳେ। ତ ସେଥିରୁ ଗୋଟେ ଚାବି ସେଟ୍ ଅଛି, ଆଉ ଗୋଟେ ଚାବି ସେଟ୍ କୁଆଡ଼େ ହଜିଯାଇଛି ଜଣା ନାହିଁ। କାହିଁକିନା ଲକଡାଉନ୍ ଯେତେବେଳେ ହେଲା ସେତେବେଳେ ଆମକୁ ଆଉ ଦରକାର ପଡ଼ିଲାନି। ସଚିନ ତ ଅଫିସ୍ ଯାଉନଥିଲେ, ଘରେ କାମ କରୁଛନ୍ତି। ଆଉ ସେଥିପାଇଁ ଆମେମାନେ କ'ଣ କହିଲେ, ସେ ଚାବିଟା କେଉଁଠି ହଜିଗଲା ଏବେ ଖୋଜୁନଥିଲି ଆଗରୁ, କିନ୍ତୁ ଏବେ ଯେତେବେଳେ ଆପଣମାନେ ତ ଦେଖିଥିବେ ପୁରୁଣା ଏଇ କିଛି ଦିନ ହେଲା ମୁଁ ଯେଉଁ ଭ୍ଲଗ୍ କରୁଛି, ସେଥିରେ ଆପଣମାନଙ୍କୁ କହିଛି ଯେ ମୁଭ୍ ଆଉଟ୍ ହେଇଯାଉଛୁ ଆମେ ଏଠୁ, ଆଉ ଗୋଟେ ଘରକୁ ଯାଉଛୁ। ତ ଆପଣମାନେ ଯଦି ଜାଣିଥିବେ, ଦେଖୁଥିବେ ମୋର ରେଗୁଲାର ଭ୍ଲଗ୍ସ, ତାହେଲେ ଜାଣିପାରୁଥିବେ ଯେ ହଁ, ସେଥିପାଇଁ ଆମକୁ ଫେରେଇବାକୁ ବି ପଡ଼ିବ ଚାବି ଦୁଇଟା ଯାକ ସେଟ୍। ଆଉ ସେଇଥିପାଇଁ ଯେଉଁ ଚାବିଟା ମିଳୁନି, ମୁଁ ଆସିଛି ଏଠିକି। ଗୋଟେ ଷ୍ଟୋର୍ ଅଛି ଏଠି ଯେଉଁଠି ଚାବି ତିଆରି ହେଉଛି, ତ ସେଥିପାଇଁ ଡୁପ୍ଲିକେଟ୍ ଚାବି ତିଆରି କରିବା ପାଇଁ ଆସିଛି। ଆଉ ଏଠି କ'ଣ ହୁଏ କହିଲେ, ଯେଉଁ ସାବୁନରେ ଆମେ ମାପ ନେଇକି ଚାବି ତିଆରି କରନ୍ତି, ଆମର ତ ଇଣ୍ଡିଆରେ ସେମିତି ତିଆରି ହୁଏ, ମୁଁ ଦେଖିଛି ସେମିତି। ଏବେ ଅବଶ୍ୟ ମେସିନ୍ରେ ହେଉଥିବ, ମୁଁ ଜାଣିନି। ଯଦି ହେଉଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଏଠି କେମିତି, ସେଠି ମେସିନ୍ରେ ଚାବି ହେଲାଣି ନା ନାହିଁ, ନା ସେମିତି ସାବୁନରେ ହିଁ ମାପ ନେଇକି କରୁଛନ୍ତି। ଏଠି କିନ୍ତୁ ଆମେ ଯେଉଁ ଆସିଛେ, ଏଠି ଅଟୋମେଟିକ୍ ଲେଜରରେ ସ୍କାନ୍ ହେଇକି ହୁଏ। ଚାଲନ୍ତୁ ଆପଣମାନଙ୍କୁ ଏବେ ଦେଖେଇବି ସେ ଲେଜର ସ୍କାନ୍ ହେଇକି ଏଠି କେମିତି ଚାବି ତିଆରି ହେଉଛି। ଆଉ ଯଦି ଆଲାଉ କରିବେ, ଭିତରକୁ ଛାଡ଼ିବେ, ମୁଁ ଆପଣମାନଙ୍କୁ ଭଲ କି ଦେଖେଇ ପାରିବି। ଆଉ ସାବୁନରେ ଏଠି ନେଇକି ହେଉନି, ଲେଜର ମେସିନ୍ ଲାଗିଛି ଗୋଟେ, ସେଥିରେ ଚାବିଟାକୁ ସ୍କାନ୍ କରନ୍ତି ଆଉ ତାପରେ ସେଇଥିରୁ ଚାବି ତିଆରି ହୁଏ। ଚାଲନ୍ତୁ ତାହେଲେ ଦେଖିବା କେମିତି ଏଠି ତିଆରି ହେଉଛି ଆଉ ତା ସହିତ କେତେ ଟଙ୍କା ଏଠି ଖର୍ଚ୍ଚ ହେଉଛି, ଶସ୍ତା ନା ମହଙ୍ଗା, ସେଇଟା ମଧ୍ୟ ଆମେମାନେ ଦେଖିବା ଆଜି। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଷ୍ଟୋର ଭିତରକୁ ଯିବା ଆଉ ଦେଖିବା। ଚାଲନ୍ତୁ। ଆମେ ବର୍ତ୍ତମାନ ପଶିଲୁ ଡେଲ୍ ହାର୍ଡ଼ୱେୟାର ଷ୍ଟୋରରେ। ଏଠି ପ୍ରାୟ ସବୁ ହାର୍ଡ଼ୱେୟାର ଷ୍ଟୋରରେ ଏମିତି ଡୁପ୍ଲିକେଟ୍ ଚାବି ତିଆରି କରିବା ପାଇଁ ଗୋଟେ ସ୍ୱତନ୍ତ୍ର କିଓସ୍କ ଥାଏ। ଦେଖନ୍ତୁ, କି ସେଣ୍ଟର। ଆଉ ତା ଛଡ଼ା ଯେମିତି ନର୍ମାଲ ହାର୍ଡ଼ୱେୟାର ସେଣ୍ଟରରେ ସବୁ ଥାଏ, ହାର୍ଡ଼ୱେୟାର ଷ୍ଟୋରରେ ମାନେ ବିଲ୍ଡିଂ ମ୍ୟାଟେରିଆଲଠୁ ନେଇକି ଇଲେକ୍ଟ୍ରିକାଲ ସପ୍ଲାଏ, ପ୍ଲମ୍ବିଂ ସପ୍ଲାଏ, ସବୁ ଟୁଲ୍ ଗୁଡ଼ାକ ସବୁ ଏଠି ମିଳେ। କାଠ କାଟିବା ହଉ କି ଆଉ ଯାହା ବି, ସବୁ ପ୍ରକାର ସେମିତି ଟାଇପ୍ର ଜିନିଷ ସବୁ ମିଳିଯାଏ ହାର୍ଡ଼ୱେୟାର ଷ୍ଟୋରରେ ଯେମିତି ଥାଏ। ଆମେ ବର୍ତ୍ତମାନ ଲାଇନ୍ରେ ଅପେକ୍ଷା କରିଛୁ କେତେବେଳେ ଆମ ନମ୍ବର ଆସିବ। ଆଉ ଦେଖନ୍ତୁ, ସବୁ ପ୍ରକାର ଚାବି କ'ଣ କ'ଣ ଏଠି ତିଆରି କରିପାରିବେ, ସବୁ ପ୍ରକାର ସେଇଗୁଡ଼ାକ ଡିଟେଲରେ ପୁରା ଦେଇଛନ୍ତି କ'ଣ କ'ଣ। ବର୍ତ୍ତମାନ ଦେଖନ୍ତୁ, ଆମ ନମ୍ବର ଆସିଗଲା। ତାପରେ ଏବେ ଆପଣମାନେ ଦେଖିପାରିବେ କେମିତି ତିଆରି ହେଉଛି। ଏ ମେସିନ୍ଟାର ନାଁ ହେଉଛି କି ଡୁପ୍ଲିକେଟର।
ମାନେ ଯେଉଁ ମେସିନ୍ରେ ତିଆରି ହେବ ଚାବିଟା, ଡୁପ୍ଲିକେଟ୍ ଚାବି, ତାକୁ କୁହନ୍ତି କି ଡୁପ୍ଲିକେଟର। ଆଉ ସେଇ ମେସିନ୍ରେ କ'ଣ କରିବେ ନା, ଅରିଜିନାଲ ଚାବିଟା ଆପଣଙ୍କଠୁ ନେଇକି ସେ ପୂରେଇ ଦେବେ। ତା ମେସିନ୍ କ'ଣ କରିବ? ଆପଣଙ୍କର ଚାବିଟାକୁ ସ୍କାନ୍ କରିଦେବ। ତାପରେ ସେ ସିଲେକ୍ଟ କରିବେ ବ୍ଲାଙ୍କ କି, ମାନେ କେଉଁ ଚାବି ଆପଣ କରିବାକୁ ଚାହୁଁଛନ୍ତି, କେଉଁ ପ୍ରକାର କାର୍ କି କି ଘର କି, ସେଇ ଅନୁସାରେ ସେ କ'ଣ କରିବେ ନା, ଗୋଟେ ବ୍ଲାଙ୍କ କି ଆଣିକି ମେସିନ୍ରେ ପୂରେଇବେ ଆଉ ଆଲାଇନ୍ କରିବେ, ଯେଉଁଦ୍ୱାରା କି ମେସିନ୍ରେ ଆପଣଙ୍କର ଅରିଜିନାଲ କିର କଟ୍ ଅନୁସାରେ କାଟି ହେଇଯିବ ଆଉ ତା ଦ୍ୱାରା ଆପଣଙ୍କୁ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଯିବ। ସିଏ ଆଣିକି ଦେଖନ୍ତୁ, ଏବେ ଆମର ଅରିଜିନାଲ ଚାବିଟାକୁ ଫେରେଇ ଦେଲେ। ଆଉ ଦେଖନ୍ତୁ, ଏବେ ମେସିନ୍ରେ ତିଆରି ଚାଲିଛି ଆମ ପାଇଁ ଡୁପ୍ଲିକେଟ୍ ଚାବି ତିଆରି କରିବା। ଆଉ ଏଇ ଟାଇମ୍ଟା ଲାଗିଲା କେତେ ସମୟ ଜାଣିଛନ୍ତି କରିବା ପାଇଁ? ଦେଖନ୍ତୁ, ସେ ଦେଇଦେଲେ, ମାତ୍ର 30ରୁ 40 ସେକେଣ୍ଡ ଲାଗିଥିବ। ଫଟାଫଟ ସ୍କାନ୍ ହେଇଗଲା ଆଉ ସେ ବ୍ଲାଙ୍କ କିରେ କଟ୍ ହେଇକି ମିଳିଗଲା ଆମକୁ ଆମର ଚାବି। ମାତ୍ର 30ରୁ 40 ସେକେଣ୍ଡ ଲାଗିଲା, ବେଶୀ ସମୟ ଲାଗିଲାନି। ଏଇ କାମଟା ଆଗରୁ ମାନୁଆଲି ହେଉଥିଲା, ମାନେ ସାବୁନରେ ମାପ ନେଇକି ତାପରେ ଯେଉଁ ବ୍ଲାଙ୍କ କିରେ ସେ ଛାପ ନେଇକି କରୁଥିଲେ, ତାପରେ କାଟୁଥିଲେ ତାକୁ। ଏଇଟା ସହଜରେ ମେସିନ୍ରେ ହେଇପାରୁଛି। ବର୍ତ୍ତମାନ କହିବି ଦୁଇଟା ଚାବି ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା। ଆମକୁ ପଡ଼ିଲା $6.53, ତା ମାନେ 450 ଟଙ୍କା ଖଣ୍ଡେ। ଆପଣ କୁହନ୍ତୁ, ଶସ୍ତା ନା ମହଙ୍ଗା? ଚାବି ତିଆରି ସରିଗଲା। ଦେଖିଲେ କେମିତି ଫଟାଫଟ ଚାବିଟା ହେଇଗଲା। ଆଉ ଶସ୍ତା ବୋଲି କହିବିନି, କିନ୍ତୁ ତଥାପି ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଆଉ ଯାହା ହଉ, ମୋତେ ମୋର ଚାବି ତିଆରି ହେଇକି ମିଳିଯାଇଛି ଫେରେଇବା ପାଇଁ। ଚାଲନ୍ତୁ ତାହେଲେ ଏଇନେ ଘରକୁ ଯିବା। ଆଚ୍ଛା, ସାରା ସିଆ ଏଠି କ'ଣ କରୁଛନ୍ତି? ସାରା ବନଉଛି ଚାବି ରିଙ୍ଗ।
ଆଉ ଦେଖାଯାଉଛି ଇଜି, କିନ୍ତୁ ବହୁତ ହାର୍ଡ।
ହଁ, ସେ କରୁଛି ବସିକି। ଆଉ ସିଉ, ତୁ କ'ଣ କରୁଛୁ? ଆପଲ୍ ଖାଉଛି ସିଏ। ଗଛରୁ କଷି ଆପଲ୍ ତୋଳିକି ଖାଇଦଉଛି, ସେଟା ପାଚିଆ ଯାଏଁ ବି ଦଉନି।
ସିଉ ପରା।
ଆଉ ଏଇଠି ବି ପେଣ୍ଟିଂ ବି କରିଛି ସିଉ। ଦେଖିଲୁ କେତେ ବଢ଼ିଆ କଲର୍ କରିଛି। ସାରା, ସତ କଥା କହିଲୁ, ସେ ବଢ଼ିଆ କଲର୍ କରିନି?
ହଁ, ସେଟା ତ ଆଉ ସବୁ ଯାହା ସେ ପୂର୍ବ ପେଣ୍ଟିଂ କରିଛି, ତାଠୁ ଭଲ।
ଆଚ୍ଛା, କିଏ କିଏ କରିଛି? କିଏ କିଏ କରିଛି ସିଉ, ଟିକେ କହିଦେଲୁ ଟିକେ। ସାରା ହାତ କାଢ଼ିଲୁ, ସେ କହିଦେବ କିଏ କିଏ କରିଛି।
ଏଇଟା ହଉଛି ପାପା, ଏଇଟା ହଉଛି ମମ୍ମି, ଏଇଟା ହଉଛି ସାରା, ଏଇଟା ହଉଛି ମୁଁ। ମୁଁ ତ ସେଇଟା।
ଆଚ୍ଛା, ବଢ଼ିଆ କରିଛି।
ଆଉ ଏଇଟା ପଡ଼ି ଉଠି।
ଓକେ। ଆଜି ସରିକି ଦେଖନ୍ତୁ ବେଡ୍ ଫିଟିଂ ହେଉଛି। ଆଉ ଆମେ କିଣି ଆଣିଥିଲୁ ବେଡ଼୍ଟା ବହୁତ ଦିନରୁ, କିନ୍ତୁ ତାର ଗଦି ଆସିକି ପହଞ୍ଚି ନଥିଲା। ଅର୍ଡ଼ର କରିଦେଇଥିଲୁ ଗଦିଟା, ସେଇଟା ଆସିକି ପହଞ୍ଚି ନଥିଲା। ତା ବାଦେ ଏଠି ସବୁ କାମ ନିଜେ କରିବାକୁ ପଡ଼େ। ବେଡ଼୍ଟା ମଧ୍ୟ ଫିଟିଂ ନିଜେ ହିଁ ସଚିନ କରିଛନ୍ତି। ମୁଁ ସୁଟିଂ କରିପାରିନି, ମୁଁ ତଳେ ରୋଷେଇବାସ କରୁଥିଲି, ତେଣୁ ସୁଟିଂ କରିନି। ଆଉ ଦେଖନ୍ତୁ, ହେଡ଼ବୋର୍ଡ଼ଟା ଫିଟିଂ କରିବାଟା ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଦେଖୁଛନ୍ତି ବହି, ତା ସହିତ ସବୁ ନଟ୍ ବୋଲ୍ଟ ଏଠି ସବୁ ମିଳିଯାଇଥାଏ। ଆପଣଙ୍କୁ ନିଜେ ହିଁ ବହି ଦେଖି ଦେଖିକି, ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଦେଖି ଦେଖିକି କରିବାକୁ ପଡ଼ିବ। ଆଉ ସେଇ କାମଟା ମୋତେ ବହୁତ କଷ୍ଟ ଲାଗେ। ପୁରା ଭଲ କି ସେ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଦେଖି ଦେଖିକି ନଟ୍ ବୋଲ୍ଟକୁ ଟାଇଟ୍ କରିକି କରିବାକୁ ପଡ଼ିବ, ନହେଲେ ହେବନି। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ ମଧ୍ୟ କହିଛନ୍ତି ଯେ ହାଉସ୍ ଟୁର୍ କରିବା ପାଇଁ। ଦେଖନ୍ତୁ, ଘରଟା ବିଲକୁଲ ଆରମ୍ଭ ହେଇନି ସଜାଡ଼ିବା ଏପର୍ଯ୍ୟନ୍ତ। କ'ଣ ହେଇଛି କହିଲେ, ଯେଉଁ ପିଲାଙ୍କ ବେଡ଼ରୁମ୍ରେ ଯେଉଁ କୁଇନ୍ ବେଡ଼୍ଟା ପଡ଼ିଛି, ସେଥିରେ ସାରା ଆଉ ସଚିନ ଶୋଉଛନ୍ତି। ଆଉ ମୁଁ ସିଆ ସହିତ ତାର ଯେଉଁ କୁନି ବେଡ଼୍ଟା ଗେଷ୍ଟ ରୁମ୍ରେ ପକେଇଛୁ, ସେଇଥିରେ ଏପର୍ଯ୍ୟନ୍ତ ଶୋଉଛି। ଆଉ ଆଜି ଯାହା ହଉ ବେଡ଼୍ଟା ଫିଟିଂ ହେଇସାରିଲା ପରେ ମଣିଷ ଟିକେ ଆରାମରେ ଶୋଇବ, କାହିଁକିନା ଛୋଟିଆ ବେଡ଼୍ଟାରେ ଦୁଇ ଜଣ ଯାକ ଶୋଉଛୁ। ଆଉ ଏତେ ଦିନ ପର୍ଯ୍ୟନ୍ତ ଗଦିଟା ଆସିକି ପହଞ୍ଚି ନଥିଲା ପାଇଁ ମଧ୍ୟ ଆମେ କରିନଥିଲୁ। ଆଉ ଏଇଟା ହେଇସାରିଲା ପରେ ଆଜି ସେଇଟା ଗୋଟେ ବଡ଼ କାମ ଛିଣ୍ଡିବ। ତା ବାଦେ ଜିନିଷପତ୍ର ମଧ୍ୟ ବହୁତ କିଛି ସଜଡ଼ା ସଜଡ଼ି ହେବାର ଅଛି। ଯେଉଁମାନେ ସବୁ ଘର ସିଫ୍ଟ କରିଛନ୍ତି ଏବେ, ସେମାନେ ବୁଝିପାରିବେ ଯେ ଦୁଇଟା ଛୁଆଙ୍କ ସହିତ ଏତେ ସବୁ କାମ କେତେ ମାନେ କଷ୍ଟକର। ଜଲ୍ଦି ଜଲ୍ଦି ଆପଣମାନେ ମଧ୍ୟ ଯଦି ଭିଡ଼ିଓ ଦେଖୁଛନ୍ତି ଏଯାଏଁ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଆଗ ଯାହା ଜିନିଷ ଅଛି ସେ ସବୁକୁ ଠିକ୍ଠାକ୍ ସେ ସଜଡ଼ା ସଜଡ଼ି କରି ରଖି ସାରିଲା ପରେ ଆହୁରି ବହୁତ ବହୁତ କିଛି ମୁଁ ଭାବିଛି, ବହୁତ ସୁନ୍ଦର ଭାବରେ ଘରକୁ ସଜେଇବି ବୋଲି ଭାବିଛି। ଆଉ ଆପଣଙ୍କୁ ଯଦି ଘର ସାଜସଜ୍ଜା ଭଲ ଲାଗେ, ପେଣ୍ଟିଂ ଭଲ ଲାଗେ, ସେ ସବୁ ଜିନିଷ ଆପଣ ମୋର ବ୍ଲଗ୍ସରେ ପାଇବେ। ଆଉ ତେଣୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ବର୍ତ୍ତମାନ ବେଡ୍ ଫିଟିଂ ହେଇଗଲା, ହେଡ଼ବୋର୍ଡ଼ ଫିଟିଂ ହେଇଗଲା, ଆମେ ଏବେ ଗଦିଟା ପକେଇବୁ। ଆଉ ଏଇଟା ପୁରା ଟାଣ ଗଦି। ଆପଣମାନେ ତ ଜାଣିଥିବେ, ଯାହାହେଲେ ମଧ୍ୟ ବ୍ୟାକ୍ ପେନ୍ ସମସ୍ତଙ୍କର ଆଜିକାଲି ହେଉଛି। ଯେଉଁମାନେ ସବୁ ବସିକି ଅଫିସ୍ କାମ କରନ୍ତି, ବେଶୀ ସମୟ ବସିକି କାମ ଯେଉଁମାନେ କରନ୍ତି, ସେମାନଙ୍କର ବ୍ୟାକ୍ ପେନ୍ଟା ବାହାରିବା ସୁନିଶ୍ଚିତ। ତେଣୁ ଏକ୍ସରସାଇଜ୍ କରିବାକୁ ପଡ଼ିବ ଭଲରେ, ଆଉ ତା ସହିତ ଟାଣ ଗଦିରେ ଶୋଇବାକୁ ପଡ଼ିବ। ଯେଉଁ ନରମ ନରମ ଗଦି ସେଇଟା ଭଲ ଲାଗେ ଶୋଇବା ପାଇଁ, କିନ୍ତୁ ସେଇଟା ଦେହ ପାଇଁ ଉପକାରୀ ନୁହେଁ, ହିତକର ବି ନୁହେଁ ସେଇଟା। ତେଣୁ ଆମକୁ ଟାଣ ଗଦିରେ ଟିକେ ଶୋଇବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଏକ୍ସଟ୍ରା ଫର୍ମ ମ୍ୟାଟ୍ରେସଟା ଆଣିଛୁ। ଆଉ ଏଇଟା ହିଁ ଡକ୍ଟର କହିଥିଲା, ପ୍ରେସକ୍ରାଇବ୍ କରିଥିଲା ଯେ ଯାହାହେଲେ ମଧ୍ୟ ଆପଣ ଫର୍ମ ଗଦି ବା ଯେଉଁଟା ଟାଣ ଗଦି ସେଇଥିରେ ଶୋଇଲେ ଆପଣଙ୍କ ପାଇଁ, ଦେହ ପାଇଁ, ବ୍ୟାକ୍ ପାଇଁ ବହୁତ ଭଲ। ସାରା ସିଆ ଅବଶ୍ୟ ବେଶୀ ହଇରାଣ କରୁନାହାନ୍ତି ଆଜିକାଲି, ସେମାନେ ଟିକେ ବୁଝୁଛନ୍ତି। ସାରାଟା ଟିକେ ବୁଝୁଛି, ବୁଝେଇ ଦେଉଛି ସିଆକୁ, ଆଉ ସେଥିପାଇଁ ସେମାନେ ତାଙ୍କର ନିଜେ ନିଜେ କ'ଣ କ'ଣ ଟିକେ କରୁଛନ୍ତି। ସିଆଟା କେମିତି ଡ୍ରଇଂ କରିଥିଲା, ସିଆର ଡ୍ରଇଂ କାହାକୁ କାହାକୁ ସବୁ ଭଲ ଲାଗିଲା ଗୋଟେ ଫଟାଫଟ ଲାଇକ୍ କରନ୍ତୁ, ମୁଁ ସିଆକୁ କହିବି। ଆଉ ସାରା ବହୁତ ସୁନ୍ଦର କି ଚେନ୍ ବନଉଛି, ବନେଇ ସାରିଲା ପରେ କେମିତି ହେଲା ସେଇଟା ଯେମିତି ହେଲେ ବି ମୁଁ ଇନଷ୍ଟାଗ୍ରାମରେ ସେୟାର କରିବି, ଆପଣମାନେ ଦେଖିବେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି ତେବେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ବହୁତ ବହୁତ ଓଜନ ହେଇଛି ଗଦିଟା। ବେଡ଼୍ ଆଉ ଗଦି ଧରିକି ଠିକ୍ଠାକ୍ରେ ପକେଇଦେଲୁ ବର୍ତ୍ତମାନ। ଆଉ ଏବେ ମୋର କାମ ଆରମ୍ଭ ହେବ। ଠିକ୍ସେ ବେଡ଼୍ରେ ପୁରା ବେଡ଼ସିଟ୍ ହେରିକା ପକେଇକି ଆଜି ବେଡ଼ରୁମ୍ଟାକୁ ଠିକ୍ଠାକ୍ କରିକି ସଜାଡ଼ିବି। ସେଇ କାମଟା ସରିଲା ପରେ ତାପରେ ଘର ସାଜସଜ୍ଜା କରିକି ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିବି। ବର୍ତ୍ତମାନ ଖଟ ପଡ଼ିଗଲା, ଏବେ ଲାଗିବ ଟିଭି। ୱାଲ୍ ମାଉଣ୍ଟ କରିବେ ସଚିନ, ତେଣୁକରି ଷ୍ଟଡ୍ ଖୋଜୁଛନ୍ତି ଷ୍ଟଡ୍ ଫାଇଣ୍ଡରରେ। ଆପଣମାନେ ଯଦି ମୋର କାଠ ଘର ଭିଡ଼ିଓଟି ଦେଖିଥିବେ ତାହେଲେ ଜାଣିଥିବେ ଯେ ସବୁଠୁ ଶକ୍ତ ବା ଷ୍ଟ୍ରଙ୍ଗ ଜିନିଷଟା କାଠ ଘରେ ହେଉଛି ଷ୍ଟଡ୍। ଆଉ ଷ୍ଟଡ୍ ଫାଇଣ୍ଡରରେ ସେଟାକୁ ଯଦି ନ ଖୋଜିବେ ଆଉ ଡ୍ରାଏ ୱାଲ୍ରେ ଯେଉଁ ଖାଲି କାନ୍ଥରେ ଲଗେଇଦେବେ, ତାହେଲେ ଟିଭିଟା ସିଧା ପଡ଼ିବ ତଳେ, ସେଟା ସପୋର୍ଟ କରିବନି, ରଖିବନି ସେଇଟା। ଆମ ଭଳିଆ ସେପଟ ଭଳିଆ ଏଠି କାନ୍ଥ ଶକ୍ତ ନଥାଏ। ଆଉ ସେଥିପାଇଁ ଗୋଟେ ସାଙ୍ଗ ବି ଆସିକି ଯାହା ହଉ ପହଞ୍ଚିଗଲେ ଟିକେ ସାହାଯ୍ୟ କରିବା ପାଇଁ। ଆମର ସାଙ୍ଗ ଜଣେ ଆସିକି ପହଞ୍ଚନ୍ତି, ତେଣୁ ସଚିନ ଆଉ ସେ ମିଶିକି ଦୁଇ ଜଣ ଯାକ ଲଗେଇଦେବେ। ଆଉ ଘରକୁ କିଏ କୁଣିଆ ଆସିଲେ ପିଲାଦିନ କଥା ମନେ ପକାନ୍ତୁ, ସେମାନେ ଘରକୁ ଆସିଲା ମାନେ ମୋତେ ଭାରି ମଜା ଲାଗୁଥିଲା। କାହିଁ କହିଲେ, ଯଦି ଘରେ ବିସ୍କୁଟ ମିକ୍ସଚର ନାହିଁ ତାହେଲେ ମା ଯେମିତି ହେଲେ ବି ପକୁଡ଼ି ଛାଣିବେ ଆଉ ଆମକୁ ବି ଖାଇବାକୁ ମିଳିବ। ସେଇ କଥାଟା ମୋର ମନେ ପଡ଼ିଲା। ତେଣୁ ସେମାନେ ଯେଉଁ ସମୟ ଭିତରେ ଟିଭି ଲଗାଉଛନ୍ତି ସେଇ ସମୟ ଭିତରେ ଆମେ ଚାଲନ୍ତୁ ଯିବା ଆଉ ଟିକେ ଚା ପକୁଡ଼ି କରିବା। ସିଆଡ଼େ ପରା ବର୍ଷା ହେଉଛି ମୁଁ ଶୁଣିଥିଲି, ଆଉ ଏବେ ବର୍ଷା ହେଉଛି ନା ଆପଣଙ୍କର କେମିତିଆ ପାଗ ହେଇଛି କୁହନ୍ତୁ। ଟିଭି ସିଆଡ଼େ ଲାଗିଗଲାଣି ଆଉ ମୋର ବି କଡ଼େଇରେ ତେଲ ଗରମ ହେଇସାରିଲାଣି, ଆଉ ମୁଁ ଫଟାଫଟ ଛାଣି ଦେଉଛି ପକୁଡ଼ି। ତେଣୁ ପିଲାଦିନ ଭଳିଆ କୁଣିଆ ଚର୍ଚ୍ଚା ବାହାନାରେ ମୁଁ ବି ଟିକେ ଚା ପକୁଡ଼ି ଆଜି ଖାଇଦେବି। ଅବଶ୍ୟ ଏଠି ବର୍ଷା ହେଉନି, ଆପଣ କୁହନ୍ତୁ ସେଠି ଆପଣଙ୍କର ପାଗ କେମିତିକା, ବର୍ଷା ହେଉଛି କି? ଆଉ ଯଦି ହେଉଛି ବର୍ଷା ତାହେଲେ ଏଇ ପକୁଡ଼ି ଛଣାଟା ଦେଖିକି, ଚାରେ ଅଦା ଟିକେ ଯେଉଁ ମୁଁ ପକଉଛି ସେଇଟା ଦେଖିକି ଆପଣଙ୍କୁ ଇଚ୍ଛା ହେଉଛି ନା ନାହିଁ ଚା ପକୁଡ଼ି ଟିକେ ଆରାମସେ ଖାଇବା ପାଇଁ ବସିକି? ଆଉ ବର୍ଷା ଦିନରେ ତ ଚା ପକୁଡ଼ିର ମଜାଟା ହିଁ ନିଆରା। ତା ସହିତ କିଛି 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 କୌଣସି ଜିନିଷ ବି ଆପଣ ବିଲକୁଲ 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 ତୁଳନା କରିପାରିବେନି। ଯାହା ହଉ ଆଜି ଦୁଇଟା ବଡ଼ କାମ ହେଇଯାଇଛି, ଖଟଟା ବି ଫିଟିଂ ହେଇଯାଇଛି ଆଉ ତା ସହିତ ଟିଭିଟା ବି ଲାଗିଯାଇଛି। ତେଣୁ ବର୍ତ୍ତମାନ ଆରାମରେ ଚା ଆଉ ବଢ଼ିଆ ମୁସମୁସିଆ ପକୁଡ଼ି, ତା ସହିତ ମୁଢ଼ି। ଆଚ୍ଛା, ମୁଢ଼ି ପକୁଡ଼ି ଖାଇବାକୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ମୋତେ।
ଚାଲନ୍ତୁ ତାହେଲେ ଆଜି ଏଇନେ ଚା ପକୁଡ଼ି ମୁଢ଼ି ଖାଇ ସିନେମାଟା ଦେଖିବୁ ଆମେ। ଆଉ ଆପଣମାନେ କ'ଣ କରିବେ କହିଲେ, ଲାଇକ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ସନ୍ଧ୍ୟାବେଳ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 7:30। ଜଲ୍ଦି ଜଲ୍ଦି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି। ନମସ୍କାର, ଜୟଜଗନ୍ନାଥ। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।